କୋରାପୁଟରେ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଏବେ ସମସ୍ତଙ୍କ ନଜର ରହିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉପରେ। ଦ୍ୱିତୀୟ ପର୍ଯ୍ୟାୟରେ ଜୟପୁର, କୋରାପୁଟ ଏବଂ ପଟାଙ୍ଗୀ ବ୍ଲକରେ ହେବ ନିର୍ବାଚନ। ତିନୋଟି ବ୍ଲକର 7ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 50ଟି ପଞ୍ଚାୟତରେ ଭୋଟ ପଡ଼ିବ। ସେଥିପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଜୟପୁର ବିଡିଓ, ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଓ ପୋଲିସ ଅଧିକାରୀ ଜୋରସୋରରେ ଲାଗିପଡ଼ିଛନ୍ତି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ମଧୁସ୍ମିତା, ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତଙ୍କର ଫୋକସ୍ ରହିଛି। କିଭଳି ଭାବେ ଦେଖୁଛନ୍ତି, ସ୍ଥାନୀୟ ପ୍ରଶାସନ କିଭଳି ଭାବେ ଚିନ୍ତାବ୍ୟକ୍ତ କରୁଛି, କେମିତି ଶୃଙ୍ଖଳିତ ଭାବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ କରାଯିବ, ତାର ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହିବି, ଗଣତନ୍ତ୍ରର ଏଇ ଯୋଉ ପର୍ବ ପ୍ରଥମ ପର୍ଯ୍ୟାୟ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏବଂ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅଛି। ତ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଜୟପୁର ପୋଲିସ ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇସାରିଛି। ଇଏ ଯୋଉ ରହୁଛି ଏଠି ମୁଁ ଆପଣଙ୍କୁ କହିବି, ଜୟପୁର ଯୋଉ ଷ୍ଟାଡିୟମ ଗ୍ରାଉଣ୍ଡ, ଆପଣ ଦେଖନ୍ତୁ ଯେ 22ଟି କାଉଣ୍ଟର ଏଠି କରାଯାଇଛି। ଯେହେତୁ 292ଟି ବୁଥ ରହୁଛି, 292ଟି ବୁଥ।
ପ୍ରଥମ ପର୍ଯ୍ୟାୟ ଭୋଟରୁ ଯେଉଁ ପ୍ରାର୍ଥୀମାନେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ରହିଥିଲେ ସେମାନେ ଫେରିଛନ୍ତି ଏବଂ ସେମାନେ ପରେ ସେମାନେ ପୁଣି ଥରେ ନିଜ ନିଜ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନିଜ ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ପୋଲିସ ଅଫିସର ସେମାନେ ତାଙ୍କର ମାନେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ ଏଠି ଗୋଟେ ଜିନିଷ କହିବି, 292ଟି ବୁଥରେ 84 ସରପଞ୍ଚ ପ୍ରାର୍ଥୀ, 327 ସମିତି ସଭ୍ୟ ଏବଂ 3ଟି ଜୋନର 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ପାଖାପାଖି ଆମେ ଯଦି କହିବା 90,000ରୁ ଉର୍ଦ୍ଧ୍ୱ ଜନତା ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମୁଁ ଆପଣଙ୍କୁ କହିବି ଯେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ କେଉଁଭଳି ଭାବରେ ଯେଉଁଠୁ ଯୋଉ ପ୍ରଥମ ପର୍ଯ୍ୟାୟରୁ ଲାଗିଥିବେ ଯୋଉ କର୍ମଚାରୀ ମାନେ, ସେମାନେ ଆସି ନିଜ କର୍ତ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ତାପରେ ଯୋଉ କାଉଣ୍ଟର ବ୍ୟବସ୍ଥା କରାଯାଇଛି ସେଠି ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନେ ପୁଣି ଥରେ ନିଜ ନିଜ ପ୍ରସ୍ତୁତି ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ତ ଏଠି ଗୋଟେ ଜିନିଷ କୁହାଯିବ, ଜୟପୁର ଉପଜିଲ୍ଲାପାଳଙ୍କର ଯୋଉ ଆମେ ଦେଖୁଥିଲୁ, ଜୟପୁର ତହସିଲଦାର ଏବଂ ନିର୍ବାଚନ ଅଧିକାରୀ ଯିଏ ରହୁଛନ୍ତି ଜୟପୁର ବିଡିଓ, ତିନି ଜଣ ଯାକ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ଯୋଉ ରହିଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରସ୍ତୁତି ତାକୁ ଶେଷ କରିବେ। କାରଣ ଯଦି ରଞ୍ଜନ, ସବୁଠୁ ବଡ କଥା, 18 ତାରିଖ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ତ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। କାରଣ ଆପଣ ଦେଖିବେ ଜୟପୁର ରହିଛି, କୋରାପୁଟ ମୁଖ୍ୟ ଜିଲ୍ଲା ମୁଖ୍ୟାଳୟ ରହିଛି ଏବଂ ବହୁଚର୍ଚ୍ଚିତ କୋଟିଆ ରହିଛି ପଟାଙ୍ଗୀ ବ୍ଲକର। ତ ପଟାଙ୍ଗୀ, କୋରାପୁଟ ଏବଂ ଜୟପୁର ଏ ତିନୋଟି ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସୁରୁଖୁରୁରେ କେମିତି ପ୍ରଶାସନ ଏବଂ ପୋଲିସ ଏଇ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟାକୁ ଶେଷ କରିବେ, ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୋଲିସ ଆରମ୍ଭ କରି ପ୍ରଶାସନ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ପ୍ରଥମ ପର୍ଯ୍ୟାୟରେ ବୋରିଗୁମ୍ମା, ସେମିଳିଗୁଡ଼ା, ବନ୍ଧୁଗାଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଛି, ଅର୍ଥାତ୍ ଶୃଙ୍ଖଳିତ ଭାବେ ନିର୍ବାଚନ ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଭଳି ଭାବେ ଆପଣ କହୁଥିଲେ ଜୟପୁର, କୋରାପୁଟ, ପଟାଙ୍ଗୀ ଏଇ ତିନୋଟି ବ୍ଲକରେ ନିର୍ବାଚନ ହେବ। କିଭଳି ଭାବେ ସେଠାରେ ଶୃଙ୍ଖଳିତ ନିର୍ବାଚନ ହେବ, ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେବ, ତାର ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ।